ଶାଶୁ।
ଶାଶୁ।
ମୋର ସମ୍ପତ୍ତି ଆମର, ଇଏ ଆମର ସମ୍ପତ୍ତି।
ଆପଣ କାନ୍ଦି
ନାଇଁ, ବହୁତ ହେଲେ ସେଟା ବହୁତ ଇଏ, ସେମିତି କିଛି ମୁଁ ତ ଏମିତି ଫ୍ୟାମିଲି ପାଇକି ମୁଁ ବହୁତ ଖୁସି ଅଛି। ମୋତେ ଲାଗୁନି କି ମୁଁ ବାହା ହେଇକି ମୋ ଶାଶୁ ଘରେ ଅଛି, ମୋତେ ସବୁବେଳେ ଲାଗେ କି ମୁଁ ବାପ ଘରେ ହିଁ ଅଛି।
ପରିବାର ବହୁତ ଭଲ, ଦେଖିକି ଖୁସି ହେଇଗଲେ।
ଯୌତୁକ ଦରକାର ନାହିଁ?
କିଛି ଦରକାର ନାହିଁ, ଖାଲି ଝିଅ ଦରକାର।
ଆପଣ ଫର୍ଣ୍ଣିଚର ଦେଇନାହାନ୍ତି? ଆପଣ ଟିଭି ଫ୍ରିଜ ବି ଦେଇନାହାନ୍ତି?
ସେମିତି।
ଆଜିକାଲି ଟିଭି ଫ୍ରିଜ୍ କାହା ଘରେ ରହୁନି। ଆଜିକାଲି ଝିଅମାନଙ୍କୁ ଡିମାଣ୍ଡ କରିବାଟା ଯେଉଁ କରୁଛନ୍ତି, ସେଇଟା ନ କରିବା ଭଲ। ଆଜିକା ସୋସାଇଟି ସେଇଟା ବନ୍ଦ କରିବା ଦରକାର। ବାପାମାନେ ବୁଝିବା ଦରକାର, ପୁଅର ବାପାମାନେ ବୁଝିବା ଦରକାର, ଝିଅର ବାପାମାନେ ବି ପୁଅ ଜନ୍ମ କରୁଛନ୍ତି, ସେମାନେ ବି ବୁଝିବା ଦରକାର।
ଫିଲ୍ମ ଦେଖିବାକୁ ଯାଇଥିଲେ?
ହଁ, ମୋଟର ସାଇକେଲ ଫିଲ୍ମ ବହୁତ ଭଲ ହେଇଛି।
କଣ ଦେଖିବାକୁ ମିଳିଲା ଏକ୍ସଟ୍ରା କଣ?
ନାଇଁ, ଆଜିକାଲି ଝିଅମାନଙ୍କୁ ଡିମାଣ୍ଡ କରିବାଟା ଯେଉଁ କରୁଛନ୍ତି, ସେଇଟା ନ କରିବା ଭଲ। ଆଜିକା ସୋସାଇଟି ସେଇଟା ବନ୍ଦ କରିବା ଦରକାର।
ଗୋଟେ ଝିଅର ବାପାର କଷ୍ଟ ଏଇଠି।
ଆଉ ସେଇଟା ସମସ୍ତେ ବୁଝିବା ଦରକାର। ଗୋଟେ ଝିଅ ହିଁ ବେଶୀ ଭଲସେ ବୁଝିପାରେ। ତ ଡିମାଣ୍ଡ ନାଇଁ, ପୁଅର ଦୋଷ ନାହିଁ, ଝିଅ ନାହିଁ, ସେଇଟା ସବୁ ବାପାମାନେ ବୁଝିବା ଦରକାର।
ଦୋଷ କାହାର, ପୁଅର ନା ପୁଅ?
ପୁଅର ବାପାମାନେ ବୁଝିବା ଦରକାର, ଝିଅର ବାପାମାନେ ବି ପୁଅ ଜନ୍ମ କରୁଛନ୍ତି, ସେମାନେ ବି ବୁଝିବା ଦରକାର। ବୁଝିବା ଦରକାର କି ଏମିତି ଡିମାଣ୍ଡ ଯେଉଁଠି କରୁଛନ୍ତି ଆଜିକା ଡେଟ୍ରେ, ସେଇଟା ଭଲ ନୁହେଁ। ସବୁ ଗୋଟେ ବାପାର ପରିସ୍ଥିତି ବି ବୁଝିବା ଦରକାର, ତାଙ୍କର କ'ଣ।
ଗୋଟେ ଝିଅ ତା ଜମିବାଡ଼ି ବିକ୍ରି କରିକି ତାର
ନାଇଁ, ସେଇଟା ତ ଠିକ୍ ନୁହେଁ, ସେଇଟା ଠିକ୍ ନୁହେଁ, ସେଇଟା ଠିକ୍ ନୁହେଁ, ସେଇଟା ଜାଣିବା ଦରକାର।
ଫିଲ୍ମଟା କିଏ ବେଶୀ ଦେଖିବା ଦରକାର?
ଫିଲ୍ମଟା ଉଭୟ ତରଫରୁ ଦେଖିବା ଦରକାର, ପୁଅ ଘର ଦେଖିବା ଦରକାର, ଝିଅ ଘର ବି ଦେଖିବା ଦରକାର।
ଆଚ୍ଛା, ଆପଣ ଆପଣଙ୍କ ଶାଶୁ ଶ୍ୱଶୁର ସହିତ?
ମୋ ଶାଶୁ ଶ୍ୱଶୁର ଆସିଛି।
ଆପଣ ବାହା ଆପଣ ଯୋଉ ଡିମାଣ୍ଡ ଦେଇଛନ୍ତି?
ଆଜ୍ଞା। ନା, ସେ
ଇଏ ଆମ ସମ୍ପତ୍ତି, ଇଏ ଆମ ସମ୍ପତ୍ତି ଦରକାର ନାହିଁ।
ଆପଣ ହଉଛନ୍ତି ଶାଶୁ?
ଶାଶୁ।
ମୋର ସମ୍ପତ୍ତି ଆମର, ଇଏ ଆମର ସମ୍ପତ୍ତି।
ଆପଣ କାନ୍ଦି
ନାଇଁ, ବହୁତ ହେଲେ ସେଟା ବହୁତ ଇଏ, ସେମିତି କିଛି ମୁଁ ତ ଏମିତି ଫ୍ୟାମିଲି ପାଇକି ମୁଁ ବହୁତ ଖୁସି ଅଛି। ମୋତେ ଲାଗୁନି କି ମୁଁ ବାହା ହେଇକି ମୋ ଶାଶୁ ଘରେ ଅଛି, ମୋତେ ସବୁବେଳେ ଲାଗେ କି ମୁଁ ବାପ ଘରେ ହିଁ ଅଛି।
ମାନେ ଆମେ ଦୁଇ ସାଙ୍ଗ ପୁରା ଏମିତି।
ଫିଲ୍ମଟା କନ୍ଦେଇ ଦେଲା ଆପଣଙ୍କୁ?
ନାଇଁ, ଯୋଉ ଡିମାଣ୍ଡ ଯୋଉ କରୁଛନ୍ତି, ସେଇଟା ଦୁଃଖ, ଆଉ କିଛି ନୁହେଁ।
ବାହାଘର କଥା? ପୁଅର ବାହାଘର କଥା ମନେ ପଡ଼ିଗଲା?
ଆମ ସମୁଦାୟ କାନ୍ଦିଲେ ନା, ଯାହା ଦେଖିକିରି କାନ୍ଦିଲେ।
ସମୁଦୁଣୀ, ଆପଣ କହିଲେ, ଆପଣ ବାହାଘର କରୁଛନ୍ତି, କେତେ ଟେନସନ ଥିଲେ?
ନା।
ଟେନସନ ଥିଲେ?
ଥିଲି, ତାପରେ ଖୁସି ହେଇଗଲି ଆଉ।
କଣ କହିଲେ?
ପରିବାର ଦେଖି ଖୁସି ହେଇଗଲି।
କଣ କହିଲେ ତାଙ୍କ ଘର ଲୋକ?
ନା, ପରିବାର ବହୁତ ଭଲ, ଦେଖିକି ଖୁସି ହେଇଗଲେ।
ଯୌତୁକ ଦରକାର ନାହିଁ?
କିଛି ଦରକାର ନାହିଁ, ଖାଲି ଝିଅ ଦରକାର।
ଆପଣ ଫର୍ଣ୍ଣିଚର ଦେଇନାହାନ୍ତି? ଆଚ୍ଛା, ଆପଣ ଟିଭି ଫ୍ରିଜ ବି ଦେଇନାହାନ୍ତି?
ସେମିତି।
ଆଜିକାଲି ଟିଭି ଫ୍ରିଜ୍ କାହା ଘରେ ରହୁନି।
ସେ ବା ନଉଛନ୍ତି ଡବଲ।
ନାଇଁ, ସେଇଟା।
ମାଉସୀ, ଆପଣ କାହିଁକି ନେଲେନି?
କହୁଛି ପରା, ଇଏ ମୋର ସମ୍ପତ୍ତି, ଆଉ କିଛି ଦରକାର ନାହିଁ। ସମ୍ପତ୍ତି ମୋର ଭଲ ସମ୍ପତ୍ତି, ମୋର ହୀରା ସିଏ।
ଏ ବା, ସେଥିପାଇଁ ଆଉ କିଛି ନେଲେନି?
ନା, ଆଉ କିଛି ଦରକାର ନାହିଁ।
ବାଧ୍ୟ କରିକି ଦେଇଥାନ୍ତେ।
ବାଧ୍ୟ ତାଙ୍କ ଖୁସି, ସେମିତି ମୋର କିଛି ବାଧ୍ୟତା କିଛି ନାହିଁ।
ଆଚ୍ଛା, ପ୍ରତ୍ୟେକଟି ଝିଅଙ୍କ ଶାଶୁ ଶ୍ୱଶୁରଙ୍କୁ କଣ କହିବେ ଆପଣ?
କାହାର?
କିମ୍ବା ପ୍ରତ୍ୟେକଟା ପୁଅର ବାପା ମାଙ୍କୁ କଣ କହିବେ ଆପଣ?
କିଛି ଏମିତି ଡିମାଣ୍ଡ ନ କରିକିରି ବାହାର ଝିଅ ନିଅନ୍ତୁ, ସେୟା କହିବାକୁ ପଡ଼ିବ ଆଉ।
Thank you, thank you.